ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣଙ୍କର ପ୍ରଥମରୁ ପଞ୍ଚମ ଖୋଲିବା ନିଷ୍ପତ୍ତି ଯାହା ହେଇଥିଲା, ତାହା ଆପଣଙ୍କର 3 ତାରିଖ ଖୋଲିଥାନ୍ତା, ତାହା ବନ୍ଦ ହେଲା। ଏବଂ ତାହା ବନ୍ଦ ହେଲା ପରେ ଆମେ ମଧ୍ୟ ଆପଣଙ୍କୁ କହିଥିଲୁ ଯେ ଖୁବ୍ ଶୀଘ୍ର ପଞ୍ଚମରୁ ଆପଣଙ୍କର ଯେଉଁ ଷଷ୍ଠରୁ ଅଷ୍ଟମ ରହିଛି, ତାହା ବନ୍ଦ ହେଇପାରେ ଓମିକ୍ରନ୍ ପାଇଁ। ଆଣ୍ଡ ଗୋଟେ କଜ୍ ଥିଲା 10th exam, 10thର ସମେଟିଭ୍ ଆସେସମେଣ୍ଟ, ଯେଉଁଥିପାଇଁ ସରକାର ବନ୍ଦ କରୁନଥିଲେ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ 10th exam continue ରହିବ, କିନ୍ତୁ ସ୍କୁଲ ବନ୍ଦ ହେବା ପାଇଁ ଡିକ୍ଲାର ହେଇଛି। ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ଏହା କେଉଁ ଦିନଠାରୁ ହେବ ଏବଂ କେଉଁ ପର୍ଯ୍ୟନ୍ତ ଚାଲିବ ଏବଂ ପିଲାଙ୍କର ଅନଲାଇନ୍ କ୍ଲାସେସ୍ କିଭଳି ହେବ ଏବଂ ଏକ୍ଜାମିନେସନ୍ ଯାହା ରହିଛି ପିଲାମାନଙ୍କର ସ୍କୁଲ ଲେବୁଲରେ, କଲେଜ ଲେବୁଲରେ, ବିଭିନ୍ନ ପ୍ରଫେସନାଲ୍, ବିଭିନ୍ନ ଜବ୍ ପାଇଁ ଏକ୍ଜାମିନେସନ୍, ଏସବୁ କଣ୍ଟିନ୍ୟୁ ରହିବ କି ନାହିଁ? ତ ଏଇ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି ଆପଣଙ୍କର ରହିଛି, ମାନେ କଣ୍ଟିନ୍ୟୁଅସ୍ ରହିବ କେତେ ଦିନ ପର୍ଯ୍ୟନ୍ତ ଏବଂ ଟପ୍ ଲେବୁଲରେ ଅର୍ଥାତ୍ ପିକ୍ ଲେବୁଲରେ ପହଞ୍ଚିବ ଓମିକ୍ରନ୍ କେଉଁ ମାସରେ ଏବଂ ଆପଣଙ୍କର ଏହି ଯେଉଁ ଲକଡାଉନ୍ ଦ୍ୱାରା, ଏଇଟା ଗାଇଡ଼ଲାଇନ୍ ଦ୍ୱାରା, ଆପଣଙ୍କ ରେଷ୍ଟ୍ରିକ୍ସନ୍ ଦ୍ୱାରା କେଉଁ କେଉଁମାନେ ହ୍ୟାମ୍ପର ହେବେ, ଏସବୁ ବିଷୟରେ ଆଲୋଚନା କରିବା। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼ାଇବା। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର Government of Odisha, Odisha Special Relief Commissioner ପକ୍ଷରୁ ଚିଠି ଆସିସାରିଛି ଆଜିର ଡେଟ୍ରେ। ତ କୋଭିଡ଼-19 ବିହେଭିଅର ଆଣ୍ଡ ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଇମ୍ପ୍ଲିମେଣ୍ଟ କେବେ ହେଉଛି? From Odisha 5 PM 7 ଜାନୁଆରୀରୁ ଆପଣଙ୍କର 5 AM 1st February 2022, ଅର୍ଥାତ୍ ଏହା 7 ଜାନୁଆରୀରୁ କାର୍ଯ୍ୟକାରୀ ହେଉଛି ଏବଂ କଣ୍ଟିନ୍ୟୁ କରିବ କେଉଁ ପର୍ଯ୍ୟନ୍ତ ନା 1 ଫେବୃଆରୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଠିକ୍ ଅଛି, 7 ଜାନୁଆରୀ, ଅର୍ଥାତ୍ ଆଜି ହେଲା 5 ଜାନୁଆରୀ। ତ ଆପଣଙ୍କର କାଲି ଗୋଟେ ଦିନ ଆପଣଙ୍କର ଫ୍ରି ରହୁଛି ଆଣ୍ଡ 7 ଜାନୁଆରୀଟା କାର୍ଯ୍ୟକାରୀ ହେଇଯିବ। ଠିକ୍ ଅଛି, 7 ଜାନୁଆରୀ ସକାଳୁ କାର୍ଯ୍ୟକାରୀ ହେଇଯିବ। ଗୋଟେ ଦିନ କାଲି ଆପଣଙ୍କୁ ଫ୍ରି ଦିଆହେଉଛି। ଏବଂ all school colleges up to 12 standard shall be closed, okay. However, all educational institutions are encouraged to organize online method of teaching learning for class X, class XI students. The educational institution can organize doubt classes, ଅର୍ଥାତ୍ 10th and 12th ପିଲାଙ୍କ ପାଇଁ ଡାଉଟ୍ କ୍ଲାସେସ୍, ଅଳ୍ପ ଅଳ୍ପ ପିଲାଙ୍କୁ ଡାକି ଆପଣ ଡାଉଟ୍ କ୍ଲାସ୍ କରିପାରିବେ। ଏହା ରହିଛି ଫେବୃଆରୀ 1 ଯାଏଁ ନିୟମ, ତା ପରବର୍ତ୍ତୀ ନିୟମ ବଦଳିପାରେ। ଓକେ, ଓମିକ୍ରନ୍ ସ୍ଥିତି ଦେଖି ସ୍କୁଲ ଖୋଲିପାରେ ନଥବା ଏ ବନ୍ଦଟା ଏକ୍ସଟେଣ୍ଡ ହେଇପାରେ। ଯଦି ବି ଖୋଲିବ, 10th +2 ପୁଣି ଖୋଲିବ, ପୁଣି ଫେଜ୍ ୱାଇଜ୍ ଆସିବ, ଏଭଳି କଣ୍ଟିନ୍ୟୁ କରିବ। The educational institution can organize doubt clearing classes in small batches in consent of parent, observing COVID protocols, and examination including summative examination will continue. ତ ବିଭିନ୍ନ ଏକ୍ଜାମିନେସନ୍ ସମେଟିଭ୍ ସହିତ ଆଉ ଯାହା ଯାହା ଏକ୍ଜାମିନେସନ୍ ଅଛି, ଏସବୁ କଣ୍ଟିନ୍ୟୁ ରହିବ। ଅର୍ଥାତ୍ OSST କୁହନ୍ତୁ, CST କୁହନ୍ତୁ, OAVS କୁହନ୍ତୁ, ଏସବୁ କଣ୍ଟିନ୍ୟୁ ରହିବ, କିନ୍ତୁ ଏହା ଫେବୃଆରୀ 1 ଭିତରେ ଆସୁନି। ତ ଫେବୃଆରୀ 1 ଭିତରେ ଯେହେତୁ ଆସୁନି, ଫେବୃଆରୀ ମାସରେ ଗାଇଡ଼ଲାଇନ୍ କିଛି ଡିଫରେଣ୍ଟ ଥିବ ଏବଂ ଆପଣଙ୍କର ମାର୍ଚ୍ଚ ମାସରେ, ମାର୍ଚ୍ଚରେ CST ହେବାର ଅଛି, OAVS ହେବାର ଅଛି, ସେତେବେଳେ ଗାଇଡ଼ଲାଇନ୍ କିଛି ଡିଫରେଣ୍ଟ ଥିବ। ମାର୍ଚ୍ଚରେ ମଧ୍ୟ କୋଭିଡ଼ ପିକ୍ ଲେବୁଲରେ ପହଞ୍ଚିବାର ଅଛି, ଅର୍ଥାତ୍ per day ₹5,000, per day 5,000 person ଆପଣଙ୍କର ମାନେ କୋଭିଡ଼ ଆଫେକ୍ଟେଡ଼ ବାହାରିବାର ସମ୍ଭାବନା ରହିଛି, ଯାହାକି ଗୋଟେ ପ୍ରେଡ଼ିକ୍ସନ୍ କରାଯାଇଛି। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଅଲ୍ AWC ଅର୍ଥାତ୍ ଅଙ୍ଗନବାଡ଼ି ବି କ୍ଲୋଜ୍ ରହିବ। The concerned administrative departments shall include the guideline of SOP and opening the shops, malls ଏସବୁ ରହିବ। ଆପଣ ଅଲ୍ ଟାଇପ୍ ସପ୍ସ ଷ୍ଟେଟ୍ ସାରା 5ଟା, ସକାଳ 5ଟା ସମୟରୁ ରାତି 9ଟା ପର୍ଯ୍ୟନ୍ତ ଏଭ୍ରିଡେ। ଓକେ, ଆଣ୍ଡ ଆପଣଙ୍କର ଯେଉଁମାନେ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, କିଛି ଉଲ୍ଲଙ୍ଘନ କରି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ market hall, cinema hall, swimming pools, entertainment ସବୁ କିଛି similar places shall be closed at 9 PM, 9ଟା ବେଳେ ବନ୍ଦ ହେବ। And only doubly vaccine, doubly vaccine person, ଯେଉଁମାନେ ଡବଲ୍ ଭ୍ୟାକ୍ସିନ୍ ନେଇଛନ୍ତି, allowed to enter the market complex. Market complex allow କରାଯିବ, shopping malls and to buy, ସେମାନଙ୍କ ଯାହା ଜିନିଷ କିଣିବା ପାଇଁ, and other crowding inside shops, malls ବନ୍ଦ କରାଯିବ। ଏସବୁ ଆପଣ ଇମ୍ପୋର୍ଟାଣ୍ଟ ନୁହେଁ, ଆମର ସ୍କୁଲ କଲେଜ ଇମ୍ପୋର୍ଟାଣ୍ଟ। ତ ସେଇଟା ଆମେ ଦେଖିଲେ। ଏବଂ ଆଉ ବାକି ଯାହା ରେଷ୍ଟ୍ରିକ୍ସନ୍ ହେଇଛି, ଆପଣ କୌଣସି କଲଚରାଲ୍ ଆକ୍ଟିଭିଟି ହେଇପାରିବ ନାହିଁ। ଯଦି କୌଣସି ହେଉଛି, ମାନେ ପଲିଟିକାଲି କୌଣସି ଏଜୁକେସନାଲି ହେଉଛି, ଆପଣ କିଛି ହେଉଛି, ତାହେଲେ 10 100 ପିପୁଲ୍ ନେଇ କରାଯାଇପାରିବ। For indoor hall, number of viewers 50%।
ଫିଲ୍ମ ହଲ୍ କ୍ଷମତା 50% ଚାଲିବ। ଏସବୁ ଗାଇଡ଼ଲାଇନ୍ ଆପଣଙ୍କର ଇସ୍ୟୁ କରାଯାଇଛି ଆଜିର ଡେଟ୍ରେ ଏବଂ ଯେଉଁଟାକି ଆପଣଙ୍କର 1 ଫେବୃଆରୀ ଯାକେ କଣ୍ଟିନ୍ୟୁ କରିବ। ତ ନିଶ୍ଚିତ ଭାବରେ ଗାଇଡ଼ଲାଇନ୍ସ ଭୁବନେଶ୍ୱର ଆଣ୍ଡ ଝାରସୁଗୁଡ଼ା ଆଣ୍ଡ ଆପଣଙ୍କର ଟେଷ୍ଟିଂ ସର୍ଭେଲାନ୍ସ ପାଇଁ ଚିଠି କରିଛନ୍ତି। ତ ଆପଣ ନିଶ୍ଚିତ ଭାବରେ ଯାହା ଯାହା ରହିଛି ପ୍ରୋଟୋକଲ୍, ଯାହା ଯାହା ଗାଇଡ଼ଲାଇନ୍ ରହିଛି ଫଲୋ କରନ୍ତୁ ଏବଂ ତା ସହିତ କୋଭିଡ଼ ନିୟମ ମାନନ୍ତୁ, ହାତ ଯୋଡ଼ନ୍ତୁ ଏବଂ ନିଶ୍ଚିତ ଭାବରେ ଶପଥ ନିଅନ୍ତୁ, ଆମେ ନିଜେ କୋଭିଡ଼ ଆଫେକ୍ଟେଡ଼ ହେବୁ ନାହିଁ ବା ଆମ ଦ୍ୱାରା କାହାକୁ କୋଭିଡ଼ ଆଫେକ୍ଟେଡ଼ କରାଇବୁ ନାହିଁ। ତ ଏହା ହିଁ ଥିଲା ଆଜିର ଯାହା ଆମେ ନିର୍ଯାସ ବାହାର କଲେ ଏବଂ ଆଜିର ଛୁଟି ଯାହା ପିଲାଙ୍କ ପାଇଁ ହେଇଛି, ଶିକ୍ଷକଙ୍କ ପାଇଁ ନୁହେଁ। ତ ଆପଣ ଦେଖନ୍ତୁ, ଏଇଟା ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, କେହି ବି ପିକନିକ୍ ଅର୍ଗାନାଇଜ୍ କରିପାରିବେନି, କୌଣସି ଏକ୍ଜିବିସନ୍ ଅର୍ଗାନାଇଜ୍ କରିପାରିବେ ନାହିଁ। ତ ଆପଣଙ୍କର religious temple, church, mosque, worship ପ୍ଲେସ୍ରେ permit ନେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଡିଷ୍ଟ୍ରିକ୍ଟ ପରମିସନ୍ ଆପଣ ଦରକାର। ଏବଂ ହୋଟେଲ, ରେଷ୍ଟୁରାଣ୍ଟ, ବାର୍ ସବୁ ଆପଣଙ୍କର 9ଟା ଯାଏଁ ଖୋଲା ରହିବ, 9ଟାରୁ ଅଧିକ ଖୋଲା ରହିବନି। ଓକେ, ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ଆପଣଙ୍କର ଆସେମ୍ବଲି ହଲ୍ ଏସବୁରେ 50% ମାନେ ଷ୍ଟାଫ୍ରେ ଚାଲିବ ଏବଂ ଆପଣଙ୍କର ଯେଉଁ ଅଫିସ୍ ରହିଛି, ଅଫିସ୍ 50% ଷ୍ଟାଫ୍ରେ ଚାଲିବ। ଓକେ, ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ଯେଉଁ ସ୍କୁଲ ରହିଛନ୍ତି, ବର୍ତ୍ତମାନ ହୁଏତ ପୁଣି ଥରେ ରୋଷ୍ଟର ବେସିସ୍ରେ ଡ୍ୟୁଟି ଲାଗୁ ହୋଇପାରେ। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ କୋଭିଡ଼ ରହିଛି, ଏହାକୁ ଆମେ ମାସେ 2 ମାସ ଜଗିବାକୁ ପଡ଼ିବ। ଆଣ୍ଡ ତା ସହିତ ଆପଣଙ୍କର ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଇଛି, ସନ୍ଧ୍ୟା 9ଟାରୁ ସକାଳ 5 ପର୍ଯ୍ୟନ୍ତ ଏଇ ସମୟ ନାଇଟ୍ କର୍ଫ୍ୟୁ ରହିବ। ଆଣ୍ଡ ଆପଣ ଦେଖିପାରୁଛନ୍ତି। ତ ଆଶା କରିବି ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି ଏବଂ ସ୍କୁଲ କଲେଜ କ୍ଲୋଜ୍ ରିଗାର୍ଡ଼ିଂ ସବୁ 7 ତାରିଖରୁ କ୍ଲୋଜ୍ ରହିବ। କାଲି ସବୁ ସ୍କୁଲ କଲେଜ ଓପନ୍ ଅଛି, କାଲି ଆପଣ ଯାଇପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବା ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିছে, ଆପଣ ହେଲ୍ପଫୁଲ୍ ହେବେ। ଧନ୍ୟବାଦ।